ଅସହ୍ୟ ଖରାରେ ସିଝୁଛି ସାରା ଓଡ଼ିଶା। 19ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଜି ପୁଣି ଥରେ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହୋଇଛି ସୋନପୁର। ସୋନପୁରର ତାପମାତ୍ରା 44.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଚଳିତ ବର୍ଷ ରାଜ୍ୟର ଏହା ସବୁଠାରୁ ଅଧିକ ତାପମାତ୍ରା। ବଲାଙ୍ଗୀରର ତାପମାତ୍ରା 44 ଡିଗ୍ରୀ ରହିଥିବା ବେଳେ ଟିଟିଲାଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ 43 ଡିଗ୍ରୀ ରହିଛି ତାପମାତ୍ରା। ମୋଟ ଛଅଟି ସହରରେ 43 ଡିଗ୍ରୀ କିମ୍ବା ତାଠାରୁ ଉପରେ ରହିଛି ପାରଦ। ମଧ୍ୟାହ୍ନରେ ଆକାଶରୁ ଅଗ୍ନି ବର୍ଷା ହେଉଛି। ପ୍ରବଳ ଗରମ ଯୋଗୁଁ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଆସନ୍ତା 2 ଦିନ କିଛି ସ୍ଥାନରେ ରାଜ୍ୟର ସାମାନ୍ୟ ତାପମାତ୍ରା କମିବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ 24 ତାରିଖ ପରେ ପୁଣି ଥରେ ସାରା ରାଜ୍ୟରେ ତାତି ବଢ଼ିବା ଆକଳନ କରାଯାଉଛି। ଅସହ୍ୟ ଖରାରେ ସିଝୁଛି ସାରା ଓଡ଼ିଶା। 19ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଜି ପୁଣି ଥରେ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହୋଇଛି ସୋନପୁର। ସୋନପୁରର ତାପମାତ୍ରା 44.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଚଳିତ ବର୍ଷ ରାଜ୍ୟର ଏହା ସବୁଠାରୁ ଅଧିକ ତାପମାତ୍ରା। ବଲାଙ୍ଗୀରର ତାପମାତ୍ରା 44 ଡିଗ୍ରୀ ରହିଥିବା ବେଳେ ଟିଟିଲାଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ 43 ଡିଗ୍ରୀ ରହିଛି ତାପମାତ୍ରା। ମୋଟ ଛଅଟି ସହରରେ 43 ଡିଗ୍ରୀ କିମ୍ବା ତାଠାରୁ ଉପରେ ରହିଛି ପାରଦ। ମଧ୍ୟାହ୍ନରେ ଆକାଶରୁ ଅଗ୍ନି ବର୍ଷା ହେଉଛି। ପ୍ରବଳ ଗରମ ଯୋଗୁଁ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଆସନ୍ତା 2 ଦିନ କିଛି ସ୍ଥାନରେ ରାଜ୍ୟର ସାମାନ୍ୟ ତାପମାତ୍ରା କମିବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ 24 ତାରିଖ ପରେ ପୁଣି ଥରେ ସାରା ରାଜ୍ୟରେ ତାତି ବଢ଼ିବା ଆକଳନ କରାଯାଉଛି।